ନା ନା, ତମେ ଆମ ପାଇଁ, ଏ ଘର ପାଇଁ ଆଜି ଯାଇ ବହୁତ କିଛି କରିଛ। ଆମ ଖୁସି ପାଇଁ ତମେ ସବୁବେଳେ ଚେଷ୍ଟା କରିଛ। ଏମିତିକି ତମର ସବୁ ସମୟ ତମେ ଆମକୁ ଦେଇଛ। ତା ସହିତ ମୁଁ କେମିତି ଅଫିସ କାମରୁ ଟିକେ ରିଲାକ୍ସ ହେବି ସେ କଥା ଚିନ୍ତା କରିକି ଅଫିସର ସବୁ ବୋଝ ନିଜ ମୁଣ୍ଡକୁ ନେଇଛ। ବସ୍, ଏବେ ସେସବୁ ବହୁତ ହେଇଗଲା। ସେସବୁ କରିବା କିଛି ଦରକାର ନାହିଁ। ଏବେ ତମେ କେବଳ ରିଲାକ୍ସ କରିବ ଆଉ ଅର୍ଡ଼ର କରିବ, ଆଉ ତମ ଆଦି ତମ ପାଇଁ ସବୁ କିଛି କରିଦେବ।
ନାଇଁ ଆଦି, ଏସବୁର କ'ଣ ଦରକାର? ତା ଛଡ଼ା ମୁଁ ଏସବୁ ନିଜ ଇଚ୍ଛାରେ କରୁଛି, ଆଉ ଯାହା ବି କରୁଛି ମୁଁ ଖୁସିରେ କରୁଛି। ତା ଛଡ଼ା ମୁଁ ଭଲ ଭାବରେ ଜାଣିଛି ଅଫିସରେ କେତେ କାମ ଥାଏ। ଏସବୁ ମୁଁ ନିଜ ଲୋକମାନଙ୍କ ପାଇଁ କରିବିନି ତ ଆଉ କାହା ପାଇଁ କରିବି?
ନା ନା, ତମେ ଏକଦମ ଠିକ କଥା କହିଛ, କିନ୍ତୁ ତମ ନିଜ ଲୋକଙ୍କୁ ତମ ପାଇଁ କିଛି କରିବା ପାଇଁ ସୁଯୋଗ ଦିଅ।
ହେଲେ ଆଦି, ଏବେ ମୁଁ କାମ ନ କରିକି ଘରେ ରହିକି କ'ଣ କରିବି, ତୁ ନିଜେ କହ ତ।
ସେଇଥିପାଇଁ ମୁଁ ପ୍ଲାନ୍ କରିସାରିଛି। ବୁଝିପାରିଲନି? ଆରେ, ତମ ପାଇଁ ସରପ୍ରାଇଜ ଅଛି କହୁଥିଲି ନା? ଗୋଟେ ମିନିଟ୍ ମୁକ୍ତି, ଟିକେ ସାଇଡ୍। ଠିକ ଅଛି, ପଳେଇବି। ସରପ୍ରାଇଜ।
ଆରେ, ତମେ ଦି ଜଣ ଆମ ଦି ଜଣ ପାଇଁ ମାଲଦ୍ୱୀପ ବୁଲିବାକୁ ଯିବା ପାଇଁ ଟିକେଟ କରୁଛ?
ପଡ଼ିଯିବ, ପଡ଼ିଯିବ, ଅଣ୍ଟା ଭାଙ୍ଗିଯିବ। କଣ କହୁଛି? ଛାଡ଼ ମତେ। ଆଦି, ଟୁର୍ ପ୍ୟାକେଜ କ'ଣ? ଓ, ଏବେ କ'ଣ ଆମମାନଙ୍କର ଏଜ୍ ଅଛି ଆମେ ମାଲଦ୍ୱୀପ ଯିବା ପାଇଁ?
ଆରେ ନାନା, ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ କୌଣସି ଏଜ୍ ଦରକାର ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆକ୍ଚୁଆଲି ଏ ପ୍ଲାନ୍ ମୋର ନୁହଁ, ମୁକ୍ତିଙ୍କର। ସେ ଚାହୁଁଥିଲେ ତମେ ଆଉ ମିଷ୍ଟର ରୋମ୍ ଏକାଠି ଟିକେ ଏନ୍ଜୟ କର, ଖୁସିରେ ରୁହ। ବହୁତ ସମୟ ଧରିକି ତମେ ଏ ଘରେ, ଏ ଫ୍ୟାମିଲି ଭିତରେ ରହିକି ନିଜ ଖୁସି କ'ଣ ଭୁଲି ଯାଇଛ। ଆଉ ତା ଛଡ଼ା ମିଷ୍ଟର ରୋମ୍ ବି ନଥିଲେ ନା, ଏବେ ଯେତେବେଳେ ଆସିଯାଇଛନ୍ତି, ଦି ଜଣ ମିଶିକି ବୁଲାବୁଲି କର, ଏନ୍ଜୟ କର, ଖୁସିରେ ରୁହ। ଆଉ ତା ସାଙ୍ଗରେ ମୁଁ ବି ଡିସାଇଡ୍ କରିଛି, ଆଜିଠୁ ଅଫିସ କାମ ତମେ ବିଲକୁଲ ବି କରିବନି। ତମେ କେବଳ ରିଲାକ୍ସ କରିବ, ଅର୍ଡର କରିବ, ଆଉ ଆମେ ସମସ୍ତେ ତମ ସେବା କରିବା।
ଠିକ ଠିକ।
ଆଦି, ତୁ
ଏବେ ଏ ଫ୍ୟାମିଲି କଥା ଛାଡ଼ିକି ତମେ ଆଉ ମିଷ୍ଟର ରୋମ୍ କେମିତି ବାହାରକୁ ଯିବ, ଏନ୍ଜୟ କରିବ, ସେ କଥା ଚିନ୍ତା କର।
ଆଦି, ଏବେ ତୋର ଆଉ ମୁକ୍ତିର ନୂଆ ନୂଆ ବାହାଘର ହେଇଛି। ଏବେ ତମେ ଦି ଜଣ ବୁଲିବାକୁ ଯିବା କଥା।
ହଁ, ଜେଜେ ଆଉ ଜେଜେମା ଆମ ଦି ଜଣଙ୍କୁ ଯିବା ପାଇଁ ପ୍ଲାନ୍ କରିଥିଲେ, କିନ୍ତୁ ମତେ ଲାଗୁଛି ଆମେ ଦି ଜଣ ଯିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ତମେ ଯାଇକି ଆସିବା।
ତାମାନେ ଆମେ ବାହାରକୁ ଯିବୁ ବୋଲି ତୁମର ସପିଂ ପାଇଁ ପଠେଇଥିଲୁ?
ଆଜ୍ଞା ମିଷ୍ଟର। ଆଚ୍ଛା, ମୁଁ ଶାଶୁ ମାଙ୍କର ଫେଭରେଟ୍ ଜିନିଷ ଯାହା ସବୁ କହିଥିଲି ସେ ସବୁ ଆଣିଛନ୍ତି ତ?
ଏକଦମ ଆଣିଛି। ଆଉ ତା ଛଡ଼ା ଏମିତିରେ ବି ମୋ ଧନଙ୍କର ଫେଭରେଟ୍ ହେଉଛି ମୁଁ, ଆଉ ମୁଁ ତ ସବୁବେଳେ ତାଙ୍କ ପାଖରେ ଅଛି। ଆଉ ତା ଛଡ଼ା ଯାହା ସବୁ ଜିନିଷ ଦରକାର ତାର ସବୁ ଏଇ ଭିତରେ ଅଛି, ଆଉ ଯାହା ସବୁ ଦରକାର ମୋ ଭିତରେ ଅଛି। ମୁଁ ଟିକେ ଦେଖେଇ ଦଉଛି। ନାଇଁ, ଯାବ ମାଲଦ୍ୱୀପରେ।
ମିଷ୍ଟର ରୋମ୍, ଟିକେ ଆଗକୁ ଆସ।
ରେଡି ରେଡି। ଆଉ ପଇସା ବୁଲିଲାଣି ଆଉ।
ଆଚ୍ଛା ଜେଜେମା, ଆପଣ ମନ୍ଦିର ଯିବେ ବୋଲି କହୁଥିଲେ ନା? ଏ ଟଙ୍କା ନିଅନ୍ତୁ, ଆପଣ ସେଠି ଅସହାୟମାନଙ୍କୁ ଦାନ କରିଦେବେ। ଆଉ ମୁଁ ଚାହୁଁଛି ମିଷ୍ଟର ରୋମ୍ ଆଉ ଶାଶୁମା ସବୁବେଳେ ଏକାଠି ରୁହନ୍ତୁ, କାହାର ବି ନଜର ନ ଲାଗୁ। ଆଉ ଏଇଟା ସେମାନଙ୍କୁ ଦେଲେ ସେମାନେ ଖୁସି ହେଇକି ଆଶୀର୍ବାଦ ଦେବେ, ତାପରେ ସବୁ କିଛି ଠିକ୍ ହେଇଯିବ। ନିଅନ୍ତୁ ଜେଜେମା, ନିଅନ୍ତୁ।
ରାଗନି ପ୍ରିୟତମା, ତୁମ ମନକୁ ଟିକେ ପ୍ରଫୁଲ୍ଲ କର। ଆମେ ସେଠି ଯାଇ କେମିତି ଏନ୍ଜୟ କରିବା ଟିକେ ସେ କଥା ଭାବ। ଦେଖ ଧନ, ଆମକୁ ଟିକେଟ ମିଳିଗଲାଣି, ତା ସାଙ୍ଗରେ ଗିଫ୍ଟ ଗୁଡ଼ା ବି ମିଳିଗଲାଣି, ତା ସାଙ୍ଗରେ ଆଶୀର୍ବାଦ ବି ମିଳିବ। ଏବେ ଆମ ଟ୍ରିପ୍ରେ କେହି ବି ବ୍ରେକ୍ ଲଗେଇ ପାରିବେନି। ଯିବା ଧନ, ଚାଲ ପ୍ରିୟ। ଦେଖ ଧନ, ମୁଁ ନା ସବୁ ଭାବି ଦେଇଛି, ପୁରା ପ୍ଲାନ୍ କରିଦେଇଛି। ଆମେ ସେଠି ଯାଇ କ'ଣ କ'ଣ କରିବା। ଯୋଉ 15 ଦିନ ଆମେ ସେଠି ରହିବାନି, ତାହେଲେ ତ ଖେଳ ଖେଳିବା, ମାନେ ଗେମ୍ସ ଗୁଡ଼ା। ଆଉ ତମର ଯାହା ସବୁ ୱିଶ୍, ଭାବନା, ଇଚ୍ଛା ସବୁ ଅଛି, ସବୁ ପୂରଣ ହେଇଯିବ। ହଁ ଶୁଣ, ଆଉ ଲେଟ୍ କରିବାନି, ମୁଁ ଯାଉଛି ପ୍ୟାକିଂ କରିଦେବି। ହଁ, ମୋର ଯାହା ଜିନିଷପତ୍ର, ଷ୍ଟାଇଲିଶ ଡ୍ରେସ୍, ହାଫ୍ ପ୍ୟାଣ୍ଟକୁ ହାଫ୍ ସାର୍ଟ। ଆଉ ହଁ, ତମର ସେ ଯୋଉ ଗ୍ରୀନ୍ କଲର୍ ସାର୍ଟଟା, ଏଇଟା ତ ଅଲଗା, ବ୍ଲୁଟା, ଗ୍ରୀନ୍ଟା, ଆଉ ଯୋଉ ନାଲି ଶାଢ଼ୀ, ନାଲି ଶାଢ଼ୀ ମାନେ ଯୋଉ ନାଲି ପାଟଟା, ସେ ନେଳି ପାଣିକୁ ନାଲି ପାଟ, କି ମଜା, ଗୋଟେ ରିଲ୍ସଟେ ହବ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ମୁଁ ନାଲି ଶାଢ଼ୀ ଯାଉଛି। ରାଗ କୋଉ ରାଗିଗଲାଣି ଏଇ ବର୍ଷା।
ମୁଁ ଜାଣିଛି ଶାଶୁମା, ତମ ପ୍ଲାନ୍ ଫେଲ୍ ହେଇଗଲା। ତମେ ଆଦିଙ୍କ ଅଫିସରେ ଯାଇ ସବୁକିଛି ନିଜ ହାତ ମୁଠାକୁ ନେବାକୁ ଚାହୁଁଥିଲ, ସେଇଥିପାଇଁ ତମେ ଯିବାକୁ ଚାହୁଁନ। ହେଲେ କ'ଣ ହବ, ଯିବାକୁ ତ ଏବେ ପଡ଼ିବ, ଖସିବାର ଚାନ୍ସ ହିଁ ନାହିଁ।
ମୁଁ ଜାଣିଛି ମୁକ୍ତି, ଏସବୁ ତୋର ପ୍ଲାନ୍। ମୁଁ କେମିତି ଆଦି ଆଉ କମ୍ପାନୀଠୁ ଦୂରେଇକି ରହିବି, ସେଥିପାଇଁ ତୁ ମୋତେ ଜାଣିଶୁଣି ବାହାରକୁ ପଠଉଛୁ। ଠିକ୍ ଅଛି, ତୁ କେମିତି ମୋତେ ମୋ ଉଦ୍ଦେଶ୍ୟ ପୂରା କରିବାରେ ରୋକିବୁ ମୁଁ ବି ଦେଖିବି। ମୁଁ ଥରେ ଆଖି ପକେଇଛି ମାନେ ସବୁ କିଛି ମୋର କରିକି ରହିବି।
ସତଲୋ ସୁନ୍ଦରୀ, ତତେ ତ ଠାଙ୍କୁ ଦବା କଥା, ତ ଭେଜାକୁ ମାନିବାକୁ ପଡ଼ିବ। ହଁ, ଧନୁ ଯେମିତିକା ହଉଛି ନା, ବାହାରେ ଯାଇ ଟିକେ ବୁଲାବୁଲି କରି ଆସିଲେ ତା ମୁଣ୍ଡଟା ଯଦି ଥଣ୍ଡା ରହିବ। ଦେବୀ ମା କରନ୍ତୁ ମୋ ସୁନ୍ଦରୀ ବୋହୂର ସବୁ ଇଚ୍ଛା ପୂରଣ ହଉ। ଏ ଛତୁଆ, ପରେ ମନ୍ଦିର ଯିବା, ଆଉ ସବୁ ନାରାୟଣ ମାନେ ଯୋଉ ସେଠି ବସିଥିବେ ତାଙ୍କୁ ଦାନ କରିବା। ଚାଲ।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ଇଏ ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଚାଲ ଚାଲ, ତମେ ଡାକିବ ମୁଁ ମନ୍ଦିର ଯିବି, ଆସ।
ରୁହ ମା, ଚାଲ ଚାଲ ଚାଲ, ଶୀଘ୍ର ଚାଲ।
Thank you. ଏ ଘମଣ୍ଡି କ'ଣ ଚାଲିଗଲେ? ମତେ କିଛି ନ କହି କ'ଣ ଚାଲିଗଲେ? ମୁଁ ଜାଣିଥିଲି ଏ ଲୋକଟା କେବେ କାହାକୁ thank you କହିବନି କି କାହାର thank you B accept କରିବନି। ସବୁବେଳେ 500 1000 କି ନେଇଗଲା ଭଳିଆ ମୁହଁଟାକୁ ଏତେ ବଡ଼ କରିକି ଫୁଲେଇକି ରଖିଥିବେ। ଘମଣ୍ଡି କୋଉଠିକାର। ଆରେ ଭାଇ, ଜୀବନରେ ଅଛି କ'ଣ? କେତେବେଳେ ସୁଖ ତ କେତେବେଳେ ଦୁଃଖ। ହେଲେ ସେଇଥିପାଇଁ କିଶୋରଜୀ ଗୋଟେ ବଢ଼ିଆ ଗୀତଟେ ଗାଇକି ଯାଇଛନ୍ତି, जिंदगी एक सफर है सुहाना, यहाँ कल क्या हो किसने जाना। ଦୁଷ୍ଟଦାନ ନା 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 ଆଦି, ମୁଁ ତ
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ, ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଲେଖିବାରେ। ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ, ମୋ ପରି
ଏବେର ପ୍ଲାନ୍ ପାଇଁ thank you,
ମନା ହୁଏ ଖାଲି
ଆଉ ସକାଳର ବିହେଭିୟର ପାଇଁ ସରି।
ଆଖିଠାର ମୁଁ ବୁଝିଯିବି ରେ ମତ ତୋର, କାହିଁକି କରୁଛୁ ଏତେ ହଇରାଣ? ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଲୟର କହିବା ହିସାବରେ ମୁକ୍ତି ଯଦି ଏଥିରେ ସାଇନ୍ କରିନିଏ ତାହେଲେ ଏଇଟା ମୋର ହେଇଯିବ। ତାମାନେ ଏବେ ବି ଏ ପରିବାରର ମହାରାଣୀ ହେବା ପାଇଁ ଚାନ୍ସ ଅଛି, ଆଉ ଏଇଟା ହିଁ ମୋର ଶେଷ ଚାନ୍ସ ହବ। ତୁ ମୋତେ ଘରୁ ବାହାର କରିବା ପାଇଁ ପ୍ଲାନ୍ କରିଥିଲୁ ନା ମୁକ୍ତି? ହେଲେ ଏବେ ନିଜ ହାତରେ ନିଜେ ହିଁ ମତେ ସାମ୍ରାଜ୍ୟର କୁଇନ୍ କରେଇବୁ, ସେ ବି ଆଜି।
ସବୁବେଳେ ନିଜକୁ ମିଷ୍ଟର ପରଫେକ୍ଟ ମିଷ୍ଟର ପରଫେକ୍ଟ ବୋଲି ଦେଖେଇ ହେଉଛନ୍ତି, ହେଲେ ମିଷ୍ଟର ପରଫେକ୍ଟର ଅସଲ ଚେହେରା ହେଉଛି ଏଇଆ। ମୁକ୍ତି, ତମେ ତମ ଶାଢ଼ୀ ଏଠି ରଖିପାରିବନି। ମୁକ୍ତି, ଏଇ ଜିନିଷ କ'ଣ ଏଠି ରହିବା କଥା? ୟୁଜଲେସ୍। ହେଲେ ଏବେ ମୁଁ ଦେଖେଇବି ପ୍ରକୃତରେ ୟୁଜଲେସ୍ କିଏ। ନାଇଁ ନାଇଁ ନାଇଁ, ସକାଳୁ ସେ ଆଜି ପ୍ରଥମ ଥର ପାଇଁ thank you ଆଉ ସରି ଏକା ସାଙ୍ଗରେ କହିକି ଯାଇଛନ୍ତି।
ବୋଧହୁଏ ତାଙ୍କ ଲାଇଫରେ ସେ ଆଉ କାହାକୁ ଏମିତି କିଛି କହିନଥିବେ। ଆଉ ମୁଁ ଯଦି ଏଇଥିପାଇଁ ତାଙ୍କୁ ଫୋନ୍ କରିବି, ତାହେଲେ ସେ ରାଜକୁମାର ସାଙ୍ଗେ ସାଙ୍ଗେ ଦାନବ ହେଇଯିବେ। ହେଲେ ମୋ ମନଟା କ'ଣ ମାନୁଛି? ସେ ଘମଣ୍ଡି ଦାନବର ଭଏସ୍ ନ ଶୁଣିଲେ ପରେ ମୋର ଖାଇବାଟା ହଜମ ହବନି। ସିଏ ଫୋନ୍ ନ କରନ୍ତୁ, ମୁଁ ତ କରିପାରିବି ନା, ଆଉ ତାଙ୍କୁ ଚିଡ଼େଇ ବି ପାରିବି। ଆଜି ବାଦଲ ତ ଗରଜୁଥିଲା, ହେଲେ ମେଘ ଆସିଲାନି କାହିଁକି କେଜାଣି? ଏ ପବନଟା ବାଦଲକୁ ଉଡ଼େଇ ନେଲା କି? ଲାଗୁଛି ୟା ପରେ ନିଶ୍ଚୟ ପାୱାର କଟ୍ ହବ। ହଁ,
କାହାକୁ ଫୋନ୍ କରୁଛ? ହ୍ୟାଲୋ, ତମ ମୁଣ୍ଡ ଠିକ ଅଛି ତ?
ଦୁଷ୍ଟ ଦାନବଙ୍କୁ ଫୋନ୍ କରିଛି। ମତେ କିଛି ସମୟ ପାଇଁ ଲାଗିଲା ବୋଧହୁଏ ତମ ମୁହଁରେ ଅଠା ମାରିକି କିଏ ବନ୍ଦ କରିଦେଇଛି। ଆଜି ଯିବା ପୂର୍ବରୁ ତମେ କିଛି କହିକି ଯାଇନ ତ, ସେଇଥିପାଇଁ ଟିକେ ଟେଷ୍ଟ କରୁଥିଲି। Hello hello, check check, hello.
ଏ ଶୁଣ ଶୁଣ, ଅର୍ଜେଣ୍ଟ କଥା ଯଦି ଅଛି କୁହ, ମୁଁ ଏବେ ବିଜି ଅଛି।
ଆହା, ଅର୍ଜେଣ୍ଟ କଥା ଅଛି ନା? ଅଛି, ଅର୍ଜେଣ୍ଟ କଥା ଅଛି।
ଆଉ କହୁନ
ଦେଖ, ମତେ ନା ବହୁତ ଜୋରରେ ଭୋକ ହଉଥିଲା, ହେଲେ ଖାଇଲା ପରେ ଭୋକଟା ମରିଗଲା। ଆଉ ଜାଣିଛ, ଆତ୍ମା କହୁଛି ଖାଇବା ଦରକାର, ଆହୁରି ଖାଇବା ଦରକାର, ହେଲେ ପେଟ କହୁଛି ନାଇଁ। ଏବେ ନା ମୋ ପେଟ ଆଉ ମନ କଥା ଭିତରେ ପୁରା ଛନ୍ଦି ହେଇଯାଇଛି। କହିଲ ସ୍ୱାମୀ, ମୁଁ କ'ଣ କରିବି?
କ'ଣ କରିବ? ଆଚ୍ଛା, ପାଖରେ କୋଉଠି ଛୁରୀ ଅଛି କି?
କାଇଁ, ମୁଁ ଯୋଉଠି ଅଛି ସେଠି ନାହିଁ ତ। ହଁ, ମନେ ପଡ଼ିଲା, ରୋଷେଇ ଘରେ ଅଛି। ହଁ,
ଆଚ୍ଛା, ତାହେଲେ ଯାଅ ତାକୁ ଆଣ, ଆଉ ମନ ଆଉ ପେଟ ଭିତରୁ କାହାକୁ ଗୋଟେ ମାରିଦିଅ। ତାପରେ ନିଜ କ୍ୱେଶ୍ଚନର ଆନ୍ସର ଶୁଣିବା ପାଇଁ ବି ନିଜେ ନଥିବ ତମେ, ଷ୍ଟୁପିଡ କୋଉଠିକାର। ଏ ଶୁଣ, ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ବୁଝିପାରିଲ ତମେ? ରଖ ଫୋନ।
ଫୋନଟା କାଟିଦେଲେ, ଏତେ ସାହସ! ହଉ, ମତେ ମରିବା କଥା ବି କହିଦେଲେ। ହଁ, କହିବେନି କାହିଁକି? କୋଉ ସ୍ତ୍ରୀ ମଲା ପରେ ସ୍ୱାମୀ ବିଧବା ହେଲାଣି ନା ଇଏ ହେବେ, ସେଇଥିପାଇଁ ନା ଆଙ୍କୁ କିଛି ବି ଫରକ ପଡୁନି। ହେଲେ ମିଷ୍ଟର ଦୁଷ୍ଟ ଦାନବ, ଗୋଟେ କଥା ମନେ ରଖ, ମୁଁ ମରିବା ପରେ ନା ତମଠାରୁ ଭୟଙ୍କର ଆତ୍ମା ହେଇକି ତମ ପଛେ ପଛେ ବୁଲିବି। ଏ ଆତ୍ମା କଥା କୋଉ କୋଉ କ'ଣ ଲାଇନଟା ଚାଲିଗଲା ଯେ? ସତରେ ସେ ଦାନବର ନାଁ ନେଲେ ନା କିଛି ନା କିଛି ଗୋଟେ ଖରାପ ହୁଏ ହିଁ ହୁଏ। ହେଲେ ମୁଁ କୁଆଡ଼େ ଯିବି? କାକା, କାକା, କିଏ କୋଉଠି ଅଛ? କାକା, ଦେଖ, କାକା, କାକା। ଜେଜେମା ଜେଜେବାପା ବି ଘରେ ନାହାନ୍ତି। ଠିକ ଏଇ ସମୟରେ ଲାଇନଟାକୁ ଯିବାର ଥିଲା। ହେ ଦେବୀ ମା, ମୁଁ ଏବେ କ'ଣ କରିବି ଯେ? ରକ୍ଷା କର।
ଆରେ ବୋହୂରାଣୀ, ଗୋଟାଏ ଦିନରେ ପୁରା ମାଟି କାମୁଡ଼ିକି ପଡ଼ିଗଲଣି। ଘରର ଭାର ଏତେ ହେଇଗଲା ନା କ'ଣ? ନୂଆ ବୋଉର କି ଅବସ୍ଥା! ବାହାର ଲୋକ ଦେଖିଲେ କ'ଣ କହିବେ? ଆମେ ମାନେ ତୋର କେୟାର କରୁନୁ। ହଁ, ଚାଲିଲୁ, ଉଠ ମା, ଉଠ ଉଠ। ନେ। ଏବେ ତ ତୁ କହିବୁ ନା ତୋ ଶାଶୁ ମା ବହୁତ ଭଲ, ଯିଏକି ତତେ ସିଡ଼ିରୁ ଧକ୍କା ବି ଦେଲା ଆଉ ତା ସହିତ ତୋର ସେବା ବି କଲା। ସତରେ ମୁକ୍ତି, ମୁଁ ଗ୍ରେଟ୍ ନା? ତୁ ମୋ ପରିକା ବେଷ୍ଟ ଶାଶୁ ମା କୋଉଠି ଖୋଜି ଖୋଜି ବିଲକୁଲ ବି ପାଇବୁନି।
ଆପଣ ମତେ ସିଡ଼ିରୁ ଧକ୍କା କାହିଁକି ଦେଲେ? ଯଦି ମୋର କିଛି ହେଇଯାଇଥାନ୍ତା?
ତାହେଲେ ତ ସିଧା ମୋ ରାସ୍ତାରୁ କଣ୍ଟା ହିଁ ହଟି ଯାଇଥାନ୍ତା।